ଅନୁଗୁଳରେ ବିକାଶର ନୂଆ ଅଧ୍ୟାୟ, ସେବା ଓ ସଂଗ୍ରାମର ମାଟି ଅନୁଗୁଳ। 1805 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ମିଶନ ଶକ୍ତି ମହିଳାଙ୍କ ପାଇଁ 242 କୋଟି ଟଙ୍କା ଋଣର ଡିଜିଟାଲ ଲଞ୍ଚିଂ। ବିନା ସୁଧରେ ଋଣ ପାଇବେ ମହିଳା। ବିଏସ୍କେୱାଇରେ ସୁବିଧା ପାଉଛନ୍ତି ଲକ୍ଷାଧିକ ଲୋକ। ଗଡ଼ିଲା ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଅନୁଗୁଳ ରେଳ ବିକାଶର ନୂଆ ସୂର୍ଯ୍ୟୋଦୟ। ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକ ମୃତ୍ୟୁ ମାମଲା ଜେରା ପାଇଁ କ୍ରାଇମବ୍ରାଞ୍ଚରେ ହାଜର ରୁଷୀୟ ଦମ୍ପତି। ଦମ୍ପତିଙ୍କ ସହ ରୁଟ୍ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ ପହଞ୍ଚିଲେ। ସମସ୍ତଙ୍କୁ 3 ଦିନ ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ହୋଟେଲରେ ପହଞ୍ଚି କେନ୍ଦ୍ରୀୟ ଟିମ୍ର ତନାଘନା। ରୁଷରେ ଦୁଇ ସାମରିକ କର୍ତ୍ତୃପକ୍ଷଙ୍କ ସନ୍ଦେହଜନକ ମୃତ୍ୟୁ। ଭାରତୀୟ କଫ୍ ସିରାପ ପିଇ ଉଜବେକିସ୍ତାନର 18 ଶିଶୁଙ୍କ ମୃତ୍ୟୁ ଘଟଣା। ଉତ୍ତରପ୍ରଦେଶ ନୋଏଡାସ୍ଥିତ ମାରିଅନ୍ ବାୟୋଟେକ୍ କମ୍ପାନୀରେ ଛାନଭିନ୍। ନମୁନା ପରୀକ୍ଷା ନ ହେବା ଯାଏ କମ୍ପାନୀର ଉତ୍ପାଦନ ସ୍ଥଗିତ। ଉଜବେକିସ୍ତାନର ସମସ୍ତ ଫାର୍ମାସିରୁ ହଟିଲା ଡକ୍ ୱାନ୍ ମ୍ୟାକ୍ସ ଟାବଲେଟ୍ ଏବଂ ସିରପ୍। କରୋନା ମୁକାବିଲା ଲାଗି ସେରମ୍ ଇନଷ୍ଟିଚ୍ୟୁଟ୍ର ବଡ଼ ପଦକ୍ଷେପ। ମାଗଣାରେ 410 କୋଟି ଟଙ୍କାର 2 କୋଟି କୋଭିସିଲ୍ଡ ଡୋଜ୍ ଯୋଗାଇବାକୁ ଘୋଷଣା। ବର୍ତ୍ତମାନ ସୁଦ୍ଧା 170 କୋଟିରୁ ଅଧିକ ଡୋଜ୍ ସଞ୍ଜୀବନୀ ଯୋଗାଇ ସାରିଛି ପ୍ରତିଷ୍ଠାନ। କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ରୋକିବାରେ ହେବ ସହାୟକ। ଟେରର ଓ ବିଦେଶୀ ଫଣ୍ଡିଂ ଲିଙ୍କରେ ଏନ୍ଆଇଏର ରେଡ୍। କେରଳରେ ପିଏଫଆଇର 58ରୁ ଉର୍ଦ୍ଧ୍ୱ ଅଫିସରେ ଚଢ଼ାଉ। ସେପ୍ଟେମ୍ବରରେ ଦେଶବ୍ୟାପୀ ହୋଇଥିଲା ରେଡ୍। ଆଇଏସ୍ଆଇଏସ୍ ଏବଂ ଆତଙ୍କୀ ସଂଗଠନ ସହ ଲିଙ୍କ ସନ୍ଦେହ। ଅନୁବନ୍ଧିତ 8ଟି ସଂଗଠନ ବ୍ୟାନ୍। ସାରା ଦେଶରେ ହକି ଉତ୍ସାହ। ଭାରତକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଇନଭାଇଟ୍। ରାଜ୍ୟରୁ ରାଜ୍ୟକୁ ଯାଇ ନିମନ୍ତ୍ରଣ କରୁଛନ୍ତି ଓଡ଼ିଶାର ମନ୍ତ୍ରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ଭେଟିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ହିମାଚଳ ସିଏମ୍କୁ ନିମନ୍ତ୍ରଣ କଲେ ସମୀର ଦାସ।